ପ୍ରେମୀଙ୍କ ପାଇଁ ଖୁସି ଖବର। ବାରିପଦା ସହରର ଦେବେନ୍ଦ୍ରପୁରଠାରେ ଖୋଲିଲା ପାତ୍ର ଫିଟନେସ୍ ଜିମ୍। ବାରିପଦା ସହରର ଦେବେନ୍ଦ୍ରପୁର ଅଞ୍ଚଳରେ ଏକ ନୂଆ ମଲ୍ଟି ଫଙ୍କସନାଲ ୟୁନିସେକ୍ସ ଫିଟନେସ୍ ଜିମ୍ ପାତ୍ର ଫିଟନେସ୍ ନାମରେ ସ୍ଥାପିତ ହୋଇଛି। ଏହି ନୂଆ ଅନୁଷ୍ଠାନ ଫିଟନେସ୍ ସୌକିନ ବାରିପଦାର ଯୁବପିଢ଼ିଙ୍କ ପାଇଁ ଏକ ନୂଆ ଅବସର ସୃଷ୍ଟି କରିବ ବୋଲି ଚର୍ଚ୍ଚା କରୁଛନ୍ତି ସହରର ବୁଦ୍ଧିଜୀବୀ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଜି ସହରର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ଯୁବ ଓ ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଅନେକ ଯୁବକ ଓ ଯୁବତୀ ଜିମ୍ର ନୂଆ ସୁବିଧା ଓ ବ୍ୟବସ୍ଥା ସହିତ ପରିଚିତ ହେବା ପାଇଁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଆଗ୍ରହ ଥିବାର ପରିଲକ୍ଷିତ ହୋଇଛି। ଏହି ଅବସରରେ ଦେବେନ୍ଦ୍ରପୁର ଅଞ୍ଚଳରେ ଏକ ସକାରାତ୍ମକ ଉତ୍ସାହପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। ଏହି ଜିମ୍ରେ strength training, cardio, body building, fat loss ଏବଂ ଫିଟନେସ୍ ସମ୍ପର୍କିତ ଅନେକ ବୈଜ୍ଞାନିକ ଅଭ୍ୟାସ ବ୍ୟବସ୍ଥା ରହିଛି। ସବୁଠାରୁ ବଡ଼ କଥାଟି ହେଲା, ଟ୍ରେନରମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ହୋଇଥିବା କହିଛନ୍ତି ସଂସ୍ଥାପକ ଦେବାଶିଷ ପାତ୍ର। ଅତ୍ୟାଧୁନିକ ମେସିନ୍ ଓ ଟ୍ରେନିଂ ଅପସନ୍ ଦ୍ୱାରା ଏହି କେନ୍ଦ୍ର ଯୁବପିଢ଼ିଙ୍କ ଉନ୍ନତିରେ ସାହାଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଏହି ଜିମ୍ର ସଂସ୍ଥାପକ ତଥା ବାରିପଦା 25 ନମ୍ବର ୱାର୍ଡର କାଉନସିଲର ଶ୍ରୀ ଦେବାଶିଷ ପାତ୍ର କହିଛନ୍ତି, ଏହି ଯୁଗ ହେଉଛି ସ୍ୱାସ୍ଥ୍ୟ ଓ ସଚେତନତାର ଯୁଗ। ଏହା ଶାରୀରିକ ଶକ୍ତିର ଯୁଗ। ମୁଁ ଚାହୁଁଛି ମୋ ଅଞ୍ଚଳର ଯୁବପିଢ଼ି ଫିଟନେସ୍ ହୋଇ ଶକ୍ତିଶାଳୀ ହୁଅନ୍ତୁ। ଏହି ଜିମ୍ ତାଙ୍କର ନିତିଦିନିଆ ଅଭ୍ୟାସର ଏକ ଅଂଶବିଶେଷ ହେଉ। ଏଠାରେ ଅନୁଶାସନ ଓ ସଠିକ୍ ଟ୍ରେନିଂ ଦ୍ୱାରା ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିହେବ ବୋଲି ମୋର ଆଶା ଓ ଭରସା। ସମ୍ପୂର୍ଣ୍ଣ ଉଦ୍ଘାଟନ ଅନୁଷ୍ଠାନ ଉତ୍ସାହପୂର୍ଣ୍ଣ ବାତାବରଣ ମଧ୍ୟରେ ଉଲ୍ଲସିତ ହେଉଥିଲା। ଦେଖାଯାଇଛି, ଏହି ନୂଆ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଦେବେନ୍ଦ୍ରପୁର ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଫିଟନେସ୍ ସଂସ୍କୃତିକୁ ଏକ ନୂଆ ଗତି ମିଳିପାରିବ।